ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଗୋଟେ ଜାଗା ଯାଉଛି, ସେଟା ହେଉଛି ହନୁମାନ ମନ୍ଦିର ଯାଉଛି। ଆଉ ସେଠି ଶିବ ମନ୍ଦିର ବି ଅଛି, ବହୁତ ଟପ୍ରେ ଅଛି, ପାହାଡ଼ ଉପରେ ଅଛି। ଏଇଠୁ 30-40 କିଲୋମିଟର ପାଖାପାଖି ହେବ। ଆଉ ଗିଲରୟ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଅଛି, ବହୁତ ଦୂର ଅଛି। ଆଉ ମୁଁ ତ ଏମିତି ଦୂର ବୋଲି ଯାଇନଥିଲି କେବେ, କିନ୍ତୁ ମୁଁ ଯେଉଁ ସାଙ୍ଗ ଦେଖେଇଥିଲି, ମୋର ଜଣେ ସବସ୍କ୍ରାଇବର ସୋନାଲି, ତ ସିଏ ମୋ ସହିତ ବହୁତ ଭଲସେ ସାଙ୍ଗ ହେଇଛନ୍ତି, ସିଏ ବି ଆସିଛନ୍ତି। ତ ଆମମାନେ ଘରୁ ଏବେ ବାହାରିବୁ। ତ ମୁଁ ସେଠି ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ଯଦି ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆଉ ସବୁଦିନ ପରି ଆପଣମାନେ ଯଦି ମୋତେ ଇନଷ୍ଟା କି ଫେସବୁକ୍ରେ ଫଲୋ କରିନାହାନ୍ତି, ମୋର ଫେସବୁକ୍ ID ହେଉଛି RASHMITANANDA, Rasmita Nanda, and insta ID ହେଉଛି RASHMita.2629ରେ ଆପଣମାନେ ମୋତେ ଫଲୋ କରିପାରିବେ। ଆଜି ମୋ ପାଖରେ ବି ଟାଇମ୍ ନାହିଁ, ତ ମୁଁ ଆଉ ଗପି ପାରୁନି ବେଶୀ। ତ ଚାଲନ୍ତୁ ଦେଖିବା ରାସ୍ତାରେ କେମିତି କ'ଣ, ଆଉ କେତେ ରାସ୍ତାରେ ଯାହା ଯାହା ଜାଗା ଯଦି କିଛି ପଡ଼ିଲା, ସେମିତି ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ମନ୍ଦିର ବି ଦେଖେଇବି। ଆଉ ଆଜି ଦିନରେ କେମିତି ମୋ ସାଙ୍ଗ ସହିତ ଏନ୍ଜୟ କଲି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ କେତେ ସୁନ୍ଦର ସିନେଟିକ୍ ରାସ୍ତା ଅଛି, ପୁରା ରୋଡ଼ ବହୁତ ବଢ଼ିଆ ହେଇଛି। କିନ୍ତୁ ନା ଆମମାନେ ଗୋଟେ ଭୁଲ ରାସ୍ତାରେ ପଳେଇ ଆସିଲୁ। ଆକ୍ଚୁଆଲି ସେପଟେ ଦୁଇଟା ଟର୍ନ ଥିଲା, ତ ଆମମାନେ ଅଲଗା ଗୋଟେ ଗଳିରେ ପଶିକି ଆସିଯାଇଛୁ। ତ ସେଇଥିପାଇଁ ଦେଖନ୍ତୁ, ବହୁତ ଜଙ୍ଗଲ ଜଙ୍ଗଲ ଅଛି। ଆମମାନେ ଭାବୁଛୁ ଏତେ ଲୋକ ବୁକିଂ କରିଥାନ୍ତେ, କାହିଁ ଗୋଟେ ବି ଗାଡ଼ି ଆସୁନି, କିଛି ନାହିଁ। ତ ବହୁତ ଟପ୍, ବହୁତ ଉପରକୁ ଆମମାନେ ଆସିଥିଲୁ, ପୁରା ପାହାଡ଼ ଉପରେ ଗାଡ଼ି ପୁରା ଯାଉଥିଲା। କେତେ ଛୋଟ ରାସ୍ତା ଆପଣ ଦେଖିପାରୁଥିବେ, ଏଇ ରାସ୍ତାରେ ଆମମାନେ ଯାଇଥିଲୁ, କିନ୍ତୁ ରାସ୍ତା ବହୁତ ବଢ଼ିଆ ଥିଲା। ମୋତେ ତ ମଜା ଆସୁଥିଲା, ଫିର୍ ବି ଡର ବି ଲାଗୁଥିଲା, ଆରେ ଭୁଲ ରାସ୍ତାରେ ଯଦି ବ୍ୟାକ୍ ତ କରିପାରିବୁନି ନା ଏଇ ରାସ୍ତାରେ, ତ ସେଇଥିପାଇଁ ଟିକେ ଡର ଲାଗୁଥିଲା। ବାକି ଶୀତ ଦିନେ ଯଦି ଏଇ ଜାଗାରେ ବରଫ ଫରଫ ପଡ଼ୁଥିବ, ଆପଣ ଖାଲି ଭାବନ୍ତୁ ଏଇ ଜାଗାଟା କେତେ ସୁନ୍ଦର ଲାଗିବ, ରାଇଟ୍? ତ ଆଉ ଟିକେ ପରେ ଆମମାନେ ପହଞ୍ଚିଯିବୁ, ଆଉ ଅଳ୍ପ ମାଇଲ୍ ହିଁ ଦେଖାଉଛି। ତ ମୁଁ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆପଣ ରାସ୍ତା ଏନ୍ଜୟ କରନ୍ତୁ ଏବେ। ଫ୍ରେଣ୍ଡସ୍, ଆମମାନେ ପହଞ୍ଚି ଗଲୁଣି। ତ ବହୁତ ମାନେ ଗୋଟେ ଘଣ୍ଟା ଉପରେ ଲାଗିଲା ଆମମାନଙ୍କୁ ଆସିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରଟା କେତେ ଦୂରରେ ଅଛି। ଦେଖନ୍ତୁ, ସେଇଠି ଅଛି ମନ୍ଦିର। ତ ଆ ଷ୍ଟୋରି ମୁଁ ପୁରା ଆପଣମାନଙ୍କୁ କହିବି, ଠିକ୍ ଅଛି? ଜିଜୁ, ସେ ଆକ୍ଚୁଆଲି ଆସିଥିଲେ ଥରେ, ତ ପୁଣି ଆଜି ସେ ଆସିଛନ୍ତି। 6 ମାସ ତଳେ ଆସିଥିଲେ, ଯେତେବେଳେ ମୁଁ ଆସିନଥିଲି, ସେତେବେଳେ ସେ ଆସିଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ।
ବହୁତ ବହୁତ ହିଁ ଭଲ ଜାଗା ଏଇଟା। ଆକ୍ଚୁଆଲି ଗିଲରୟ ନୁହେଁ, ଗିଲରୟ ପାଖରେ ୱାଟସନ୍ ଭିଲ୍ ବୋଲି ଗୋଟେ ଜାଗାଟେ। ତ ଆମ ଘରଠୁ ଅଲମୋଷ୍ଟ 30 ମାଇଲ୍ସ, ଯେଉଁଟାକି ଅଲମୋଷ୍ଟ 45 କିଲୋମିଟର୍ସ ତ ଦୂରରେ ଅଛି। ତ ଗୋଟେ ଘଣ୍ଟା ଉପରେ ଲାଗିଲା, ଗୋଟେ ଘଣ୍ଟା ଉପରେ ଲାଗୁଛି ଏଠି ଆସିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ମନ୍ଦିର ଦର୍ଶନ କରିବା। ଆଉ ଏଇଠି ବି ରେସିଡେଣ୍ଟାଲ ଏରିଆ ଏଇଟା ଗୋଟେ ପୁରା।
ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଏ ଜାଗାରେ, ଠିକ୍ ଅଛି? ଫ୍ରେଣ୍ଡସ୍, ଏଇଟା ଏଇ ପର୍ବତ ଉପରେ ଦେଖୁଛନ୍ତି ତ ଆପଣମାନେ, ଏଇଟା ହେଉଛି ତାର ଏଣ୍ଟ୍ରି। ଆଉ ଏ ମନ୍ଦିରଟା କେମିତି ହେଲା, ମୁଁ ତା ଷ୍ଟୋରି ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ଆକ୍ଚୁଆଲି ଜଣେ ସାଧୁ ସନ୍ଥ ଥିଲେ, ସିଏ ବାବା ହରିଦାସ କହିକି। ସେ ଦୀର୍ଘ 40 ବର୍ଷ ହେଲାଣି ଆସିକି ୟୁଏସ୍ରେ ଥିଲେ। ତ ସିଏ ନା ଏଇ ପର୍ବତକୁ ଆସନ୍ତି ମୌନ ମାନେ ତପସ୍ୟା କରିବା ପାଇଁ, ତାଙ୍କୁ କେହି ଡିଷ୍ଟର୍ବ ନ କରନ୍ତୁ କହିକି ସେ ଏଇ ପର୍ବତକୁ ବାଛି ନେଇଥିଲେ। ତ ଆକ୍ଚୁଆଲି ତାଙ୍କର ଜଣେ ଷ୍ଟୁଡେଣ୍ଟ, ସେ ଏମିତି ବହୁତ ତାଙ୍କର ୟୋଗା କ୍ଲାସେସ୍ ଅଛି, ଏମିତି ଅଛି। ତ ତାଙ୍କର ଜଣେ ଷ୍ଟୁଡେଣ୍ଟ ସେ ନା ହନୁମାନ ଠାକୁରଙ୍କୁ ନେଇକି ଆସିଥିଲେ ଏଇଠିକୁ। ତ ସିଏ ସେଇ ହନୁମାନଙ୍କୁ ଡିସାଇଡ଼୍ କଲେ କି ଏଇଠି ହିଁ ତାଙ୍କୁ ପ୍ରତିଷ୍ଠା କରିବେ କହିକି। ତ 2001 ମସିହାରେ ସେ ଡିସାଇଡ଼୍ କଲେ ଆଉ 2003 ବେଳକୁ ପ୍ରତିଷ୍ଠା, ମାନେ ହନୁମାନଙ୍କୁ ପ୍ରତିଷ୍ଠା କଲେ ଆଉ ଏଇ ମନ୍ଦିରଟା କମ୍ପ୍ଲିଟ୍ ହେଲା। ତ ତାପରଠୁ ହିଁ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଟାଇପ୍ର ହେଇଯାଇଛି। ବହୁତ ଜଣ ଇଣ୍ଡିଆନ୍ ଏଇଠି ରହୁଛନ୍ତି କାଲିଫର୍ଣ୍ଣିଆରେ, ତ ସେମାନେ ବି ଆସନ୍ତି ମନ୍ଦିର ଦର୍ଶନ ପାଇଁ, ଆଉ ଏମିତିକି ଫରେନର୍ ମାନେ ବି ଆସନ୍ତି ମନ୍ଦିର ଦର୍ଶନ ପାଇଁ। ତ ମୋତେ ତ ମନ୍ଦିର ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ବହୁତ ବଡ଼ ଭକ୍ତ, ଏମିତି ମୁଁ କମେଡ଼ି କରୁନି ତାଙ୍କର ଆକ୍ଚୁଆଲି। ସିଏ ଯେଉଁ ବି ମନ୍ଦିର ଯାଆନ୍ତି, ସେ ବହୁତ ପୂଜା କରନ୍ତି। ଆଉ ଆଜି ଶନିବାର, ରାଇଟ୍? ତ ସେଥିପାଇଁ ସେ ହନୁମାନ ଚାଳିଶା ପଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ଏଇ କୁଣ୍ଡଟା ବି ମୋତେ ବହୁତ ସୁନ୍ଦର ଲାଗିଲା, ତାକୁ ଫୁଲ ଦେଇକି ସଜେଇଛନ୍ତି। ତ ମୁଁ ଭାବିଲି ଆର ବି ଭିଡ଼ିଓ କରିଦିଏ। ତ ଚାଲନ୍ତୁ ଦେଖିବା ଆମେ ଶିବ ଠାକୁର।
ତ ଏଇଟା ଦେଖନ୍ତୁ, ଏଇଠି ଶିବଙ୍କ ଲିଙ୍ଗ ଅଛି। ତ ଏଇଠି ଜଷ୍ଟ ଟିକେ ଗୋଟେ ଧୂପକାଠି ଦେଇକି, ମାନେ ଏଇଠି ବି ପୂଜା କରୁଥିବେ ସେମାନେ। ତ ଏଇଠି ବି ଶିବଙ୍କ ଲିଙ୍ଗ ଅଛି। ଆଉ ସେଇଠି ଦେଖନ୍ତୁ, ନନ୍ଦୀଙ୍କ ମୁହଁରୁ ପାଣି ବାହାରୁଛି ଆଉ କେତେ ସୁନ୍ଦର ସଜେଇଛନ୍ତି। ଆଉ ଏଇଠି ଗଣେଶ ଠାକୁର ବି ଅଛନ୍ତି। ଦେଖନ୍ତୁ, ଏଇ କୂଅ ଭିତରେ ସାପକୁ ଏମିତି ଇଏ କରିକି ତାକୁ ପୁରା ବହୁତ ସୁନ୍ଦର ଡିଜାଇନରେ ବି ସଜେଇଛନ୍ତି। ଆଉ ଏଇଟା ହେଉଛି ଗଣେଶଙ୍କ ମନ୍ଦିର। ତ ଆପଣମାନେ ବି ଏଇଠୁ ଗଣେଶଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଶିବଲିଙ୍ଗ ବି ଭିତରେ ଅଛି ଆଉ ଉପରେ ନନ୍ଦୀଙ୍କ ମୁହଁରୁ ପାଣି ବାହାରୁଛି, ଝରଣା ଟାଇପ୍ର ହେଇଛି। କେତେ ସୁନ୍ଦର ଲାଗୁଛି ବହୁତ, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏମିତି ଅଛି। ଆକ୍ଚୁଆଲି ବାଙ୍ଗାଲୋରରେ ବି ଗୋଟେ ପ୍ଲେସ୍ ଅଛି, ମୁଁ ଯାଇଥିଲି, ସେ ଜାଗାଟା ମୋତେ ମନେ ପଡ଼ୁନି, କେମ୍ପିବୋଡ଼ା ପାଖରେ କେଉଁଠି ଗୋଟେ ଅଛି। ତ ସେଇଠି ବି ଏମିତି ଶିବ ମନ୍ଦିରଟା ଏମିତି ଉପରୁ ପାଣି ବାହାରୁଛି, ଶିବଙ୍କ ମୁଣ୍ଡରୁ ପୁରା ମାନେ ଜଟାରୁ ପାଣି ବାହାରୁଛି ସେଇ ଜାଗାଟା। ସେଇଟା ବି ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା। ତ ମୋତେ ଏଇଟା ଟିକେ ସେମିତି ବାଙ୍ଗାଲୋରରେ ଟିକେ ସିମିଲାର ପରିକା ଲାଗିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି? ଏଇଠି ଦେଖନ୍ତୁ, ଏଇଠି ମାଛ ବି ଅଛି। ତ ଏଇ କୂଅରେ ମାଛ ଆପଣ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି, ଟିକେ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ଫିସ୍ ଯେଉଁ ଆମେ ଆକ୍ୱାରିୟମରେ ରଖୁ, ରାଇଟ୍? ତ ସେଇ ମାଛ ବି ଅଛି। ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ତ ମନ୍ଦିରକୁ ବହୁତ ବଢ଼ିଆ ସେ ଦର୍ଶନ କଲୁ ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ତ ସୋନାଲିକୁ ବି ପଚାରି ନେବା, ଏଇ ମନ୍ଦିରଟା କେମିତି ଲାଗିଲା?
ୟେସ୍, ହଁ, ବହୁତ ଭଲ ଲାଗିଲା ଆକ୍ଚୁଆଲି।
କେମିତି ଲାଗିଲା ତୁମକୁ?
ମାନେ ଏତେ ଇନୋଭେଟିଭ୍ ଅଛି, ମାନେ ମିନ୍ସ ଆମେ ଯେଉଁ ସିନେଟିକ୍ ବି ଅଛି, ରାଇଟ୍?
ମାନେ ବହୁତ ସେ
ଆମେ ଆସିଲା ବେଳେ ବହୁତ ସାରା ଭ୍ୟୁ ବି ଏନ୍ଜୟ କରିକି ଆସିଲେ।
ତ ଆଉ ବହୁତ ଶାନ୍ତି ବି ଲାଗିଲା, ରାଇଟ୍? ମନ୍ଦିର ଭିତରେ କି ବହୁତ ଜଣ ଲୋକ ଆସିଛନ୍ତି ଆଉ ଆମମାନଙ୍କୁ ତ ବହୁତ, ମୋତେ ତ ସତରେ ବହୁତ ବଢ଼ିଆ ଲାଗିଲା।
ରାଇଟ୍, ବହୁତ ପିସ୍ ଅଛି।
ତ ବାହାର ଜାଗାରେ ଆମମାନେ ଆସିକି ଏଇଠି ଗୋଟେ ମନ୍ଦିର ଦର୍ଶନ କଲେ ଆମମାନଙ୍କୁ ବହୁତ ଖୁସି ଲାଗୁଛି ନା?
ମାନେ କାଇଣ୍ଡ ଅଫ୍ ସରପ୍ରାଇଜ୍, ଓକେ।
ହଁ, ତ ସତରେ ସରପ୍ରାଇଜ୍ ଟାଇପ୍ର ହିଁ ଲାଗୁଛି କି ଆକ୍ଚୁଆଲି ଆମମାନେ ଏଇଠି ଯେଉଁମାନେ ରହୁଥିବେ ସେମାନେ ତ ଜାଣିଛନ୍ତି ଏଇଠି ବହୁତ ମନ୍ଦିର ଅଛି। ଯେମିତିକି ମୁଁ ଯେମିତି ଜଗନ୍ନାଥ ମନ୍ଦିର ଦେଇଥିଲି, ତାପରେ ବହୁତ ସେମିତି ମନ୍ଦିର ଦେଖିଲେ ନା ଲୋକ ବହୁତ ଖୁସି ହେଉଛନ୍ତି କି ଆରେ ସେଇ ଜାଗାରେ ବି ଏତେ ସୁନ୍ଦର ମନ୍ଦିର ଅଛି। ଆଉ ଏଇଠି ଏମିତି ନାହିଁ କି ଗୋଟେ ଦୁଇଟା ଠାକୁର ଅଛନ୍ତି, ସବୁଆଡ଼େ ବହୁତ ସାରା।
ବହୁତ।
ଦେଖନ୍ତୁ, ଏଇଠି ଯେମିତି ହନୁମାନ ଠାକୁର ଆଉ ଶିବ ଅଛନ୍ତି, ପୁଣି ଗଣେଶ ଅଛନ୍ତି।
ପୁଣି ମନ୍ଦିରକୁ ଆସିବାକୁ ମାନେ ନର୍ମାଲି ତମେ ଆସିପାରିବନି, ଇଭେନ୍ ରିଜର୍ଭେସନ୍ ଦରକାର।
ହଁ, ସେଇଟା ମୁଁ ଆପଣଙ୍କୁ ଯେମିତି କହିଲି, ସେଇଆ।
ମାନେ କେତେ ଦୂରରୁ ଆସୁଛନ୍ତି ଲୋକମାନେ।
ସେଇଆ ବହୁତ ଦୂରରୁ ଆସୁଛନ୍ତି। ଆଉ ରାସ୍ତା ତ ଆପଣମାନଙ୍କୁ ଦେଖେଇଲି, ବହୁତ ସିନେରୀ କେତେ ସୁନ୍ଦର ଥିଲା, ମାନେ ବହୁତ ବଢ଼ିଆ ମଜା ଲାଗିଲା, ରାଇଟ୍? ଆଉ ମୁଁ ତ କିନ୍ତୁ ବହୁତ ଡରୁଥିଲି, ବହୁତ ହାଇଟ୍ ଉପରେ ଗାଡ଼ି ଆସୁଥିଲା, ତ ମୋତେ ବହୁତ ଜୋରସେ ଡର ଲାଗୁଥିଲା। You can go. ତ ସେଇ କଥା। ତ ଫ୍ରେଣ୍ଡସ୍, ଆଉ ଜିଜୁ ତ ବହୁତ ମସ୍ତି କରୁଛନ୍ତି। ଜିଜୁ ଆକ୍ଚୁଆଲି ବହୁତ ଠାକୁର ଭକ୍ତ ହେଲା, ତ ସେଥିପାଇଁ ସିଏ ପୁରା ମନ୍ଦିରରେ ପୁରା ବସିକି ସେ ଆଗ ହନୁମାନ ଚାଳିଶା ପଢ଼ିଲେ। ତାପରେ ଏବେ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଏବେ ଫ୍ରି ଅଛନ୍ତି। ମୁଁ ଟିକେ ଆପଣଙ୍କୁ ଜିଜୁଙ୍କ ସହିତ କଥା ବି କରେଇଦେଉଛି, ହେଲା।
ହ୍ୟାଲୋ। ଦେଖ, ଶନିବାର ଦିନ ଯଦି ହନୁମାନ ଟେମ୍ପଲ ଆସି ଆମେ ହନୁମାନ ଚାଳିଶା ନ ପଢ଼ିବା, ଆଉ କୋଉଠି ପଢ଼ିବା? ତ ଘରେ ମୁଁ ସେଥିପାଇଁ ଆଜି ପଢ଼ିନଥିଲି। ମୁଁ ଏମିତି ଜେନେରାଲି ଘରେ ପଢ଼େ, ତ ଘରେ ପଢ଼ିନଥିଲି। ଆଉ ଏଠି ମନ୍ଦିରରେ ଆସି ହନୁମାନ ଚାଳିଶା ପଢ଼ିବାର ବି ମାନେ ଶାନ୍ତି ଗୋଟେ ଅଲଗା। ଆଉ ଏମିତି ବି ଏଇ ଜାଗାଟା ବି ବହୁତ ଭଲ। ଆପଣମାନେ କେବେ ଆସିବେ ଯଦି ତାହେଲେ ନିଜେ ଫିଲ୍ କରିପାରିବେ।
ଆଉ ମୁଁ ତ ସଜେଷ୍ଟ କରିବି, ଯେଉଁମାନେ ଏଇ ଏରିଆରେ ରହୁଛନ୍ତି, ଆଟଲିଷ୍ଟ ମିଲପିଟାସ୍ ଏରିଆ ହଉ କି ସେ ପାଖାପାଖି ଏରିଆରେ ଯେଉଁମାନେ ବି ଆପଣମାନେ ରହୁଛନ୍ତି, ଆସିକି ଏ ମନ୍ଦିର ଦର୍ଶନ କରିବେ ଆଉ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି।
ହଁ, ନିଶ୍ଚୟ ଅଛି। ଆପଣ କାଲିଫର୍ଣ୍ଣିଆ ବେ ଏରିଆରେ ରହୁଛନ୍ତି ମାନେ ଆସିପାରିବେ, କିଛି ଅସୁବିଧା ନାହିଁ, ଆରାମସେ ଆସିପାରିବେ।
ତ ଲାଗୁଛି ବହୁତ ଜଣ ଜାଣିଥିବେ, ଯଦି ବି ଯେମିତିକି ଆମମାନେ ଜାଣିନଥିଲେ, ବହୁତ ଜଣ ଅଛନ୍ତି ଜାଣି ବି ନଥାନ୍ତି, ଏମିତି କେତେଟା ଥ୍ରୁରୁ ଜାଣନ୍ତି।
ହଁ, ନୂଆ ଯଦି ଆସିଥିବେ ଆଉ ଯଦି ଆପଣଙ୍କ ଗାଡ଼ି ଫାଡ଼ି ନଥିବ ତ ପ୍ରାୟ ଲୋକ ଆସନ୍ତିନି। ତ ଏମିତି କାହା ଥ୍ରୁରେ ଯେମିତି ଆମର ସୋନାଲି ମିଳିଗଲେ।
ହଁ, ଯଦି କିଏ ସାଙ୍ଗ ମିଳିଗଲେ, ଦେଖନ୍ତୁ ଆମକୁ ଯେମିତି ସାଙ୍ଗ ମିଳିଗଲେ ସୋନାଲି ଆଉ ସେମାନେ, ତ ସେଥିପାଇଁ ସେମାନେ ଆସିଲେ ତ ଆମେ ଆସିଲୁ। ଆକ୍ଚୁଆଲି ଏଇଠିକୁ ଉବେର ଫୁବେର ଆସେନି।
ହଁ,
ମୋତେ ଆଗରୁ ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଇଏ କୁହନ୍ତି କି ଏଇଠିକୁ ଉବେର ଫୁବେର ଆସେନି ବୋଲି ତ ମୁଁ ଆସିପାରୁନଥିଲି। ଯେଉଁ ଭଗବାନଙ୍କ ଯେଉଁ ନଥାଏ, ଭଗବାନଙ୍କ ଡାକରା ନଥିଲେ ଆପଣ କେବେ ବି କେଉଁ ବି ଜାଗା ହଉ, କେଉଁ ବି ମନ୍ଦିର ହଉ, ଯାଇପାରିବେନି। ତ ସେମିତି ଭଗବାନ ମୋତେ ଗୋଟେ ବହୁତ ଭଲ ସାଙ୍ଗ କରିକି ଏଠି ପଠେଇଛନ୍ତି, ତ ଯାହାଦ୍ୱାରା କି ମୁଁ ସବୁ ଜାଗା ବୁଲି ପାରୁଛି ଆକ୍ଚୁଆଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛୁ। ଆଉ ସନ୍ଧ୍ୟାରେ ବି କ'ଣ କ'ଣ କଲି, ମନ୍ଦିର ତ ଦେଖେଇଲି ମୁଁ ଆପଣମାନଙ୍କୁ। ଏବେ ଆମେ ଭାବୁଛୁ ବାହାରି ଯିବୁ।
ଚାଲ ଟିକେ ରେସିଡେଣ୍ଟାଲ ଏରିଆଟା ବି ଦେଖିଦେବା, ଏଠି ପାଖରେ ଅଛି।
ଠିକ୍, ଓକେ, ଠିକ୍ ଅଛି।
ଟିକେ ବୁଲିଦେବା, ସେ ତଳେ ଅଛି।
ତାପରେ ମୁଁ ପୁଣି ସନ୍ଧ୍ୟାରେ ବି କ'ଣ କଲି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏଇ ଯେଉଁ ସାମ୍ନାରେ ଝରଣା ଅଛି, କିନ୍ତୁ ପଛପଟ ଦେଖନ୍ତୁ, ଠାକୁରଙ୍କର ଏମିତି ସବୁ ସଜେଇଛନ୍ତି, କେତେ ସୁନ୍ଦର। ତ ଏଇଠି ଶିବ ଠାକୁର ରଖିଛନ୍ତି। ତାପରେ ଏମିତି ମନ୍ଦିର ଚାରିପଟେ ଠାକୁର ରଖିଥାନ୍ତି, ରାଇଟ୍? ତ ସେମିତି ମନ୍ଦିର ଚାରିପଟେ ପୁରା ଗୁମ୍ଫା ଟାଇପ୍ର କରିକି ଠାକୁରଙ୍କୁ ରଖିଛନ୍ତି ଏମାନେ। ବହୁତ ସୁନ୍ଦର ଲାଗୁଛି। ଏଇଠି ନବଗ୍ରହଙ୍କ ମୂର୍ତ୍ତି ରଖାହେଇଛି। ନବଗ୍ରହ ମୂର୍ତ୍ତି ତ ନାହାନ୍ତି। ଏଇଠି ଦେଖନ୍ତୁ, ଦୁର୍ଗା ମାଙ୍କର ମୂର୍ତ୍ତି ରଖାହେଇଛି, ଫଟୋ ରଖାହେଇଛି ଜଷ୍ଟ। ତ ଆଗକୁ ଏମିତି ସବୁ ଠାକୁରଙ୍କର ଫଟୋ ରଖାହେଇଛି, ମୂର୍ତ୍ତି ଟାଇପ୍ର ଛୋଟ ଛୋଟ କରିକି ତାକୁ ଦୀପ ଟାଇପ୍ର କରିକି ଗୁମ୍ଫା ଭିତରେ ସଜେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଆ ଥିଲା ମୋର ମନ୍ଦିର ଦର୍ଶନ। ତ ଚାଲନ୍ତୁ ଏବେ ଯିବା ଆଉ ବାହାରେ ଏପଟେ ରେସିଡେନ୍ସିଆଲ ଏରିଆ ଗୁଡ଼ାକ ଅଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏଇ ରେସିଡେନ୍ସିଆଲ ଏରିଆର ସ୍କୁଲ ଅଛି, ଏଇଟା ଯେଉଁ ଦେଖୁଛନ୍ତି ଆପଣ ସାଇଡ଼୍ରେ। ତ ଏଇଟା ଗୋଟେ ଟପ୍ ପଏଣ୍ଟକୁ ଆସିଲି। ଟପ୍ ପଏଣ୍ଟରେ ଦେଖିଲା ବେଳକୁ ଏଇ ତଳଟା ଏତେ ସୁନ୍ଦର ଦେଖାଯାଉଛି, ଟିକେ କୁହୁଡ଼ି କୁହୁଡ଼ି ଟାଇପ୍ର ଲାଗୁଛି ଆଉ ଦୂରରୁ ବହୁତ ସୁନ୍ଦର ଲାଗୁଛି। ମାନେ ଏଇଠି କ୍ୟାମେରାରେ ତ ମୁଁ କ୍ୟାଚ୍ କରିପାରୁନି, କିନ୍ତୁ ସେଇଠି ଘର ଗୁଡ଼ାକ ଅଛି, ଟିକେ ରେସିଡେନ୍ସିଆଲ ଏରିଆ ଗୁଡ଼ାକ। ମାନେ ଏଇ ଏରିଆର ରେସିଡେନ୍ସିଆଲ ନାହିଁ, ସେଇଟା ଅଲଗା ଗୋଟେ ଜାଗାର କେଉଁ ଏରିଆର ରେସିଡେନ୍ସ, ମାନେ ଲୋକମାନେ ରହୁଛନ୍ତି ସେ ଜାଗାରେ। ତ ତାର ଭ୍ୟୁଜ୍ ବି ଭଲ ଲାଗୁଛି। ସନ୍ଧ୍ୟାବେଳେ ଟିକେ ଲାଇଟ୍ ଫାଇଟ୍ ଲାଗିଲେ ଆଉ ଟିକେ ବେଶୀ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମମାନେ ରିଟର୍ନ କରୁଛୁ ଆଉ ଏବେ ଆମମାନେ ଯିବୁ ପାରାଡାଇଜ୍ ବିରିୟାନୀ। ଆକ୍ଚୁଆଲି ସୋନାଲି ନା ନନଭେଜ୍ ନ ଖାଇଲେ ଜମା ରହିପାରନ୍ତିନି। ଠିକ୍ ଅଛି, ମୁଁ ଆଜି ଭେଜ୍ ଖାଇବି। ମୁଁ କହିଲି ସାଙ୍ଗରେ ସେମିତି କିଛି ନାହିଁ, ତମେ ଭେଜ୍ ନନଭେଜ୍ ତୁମକୁ ଯେଉଁଟା ଇଚ୍ଛା ତୁମେ ସେଇଟା ଖାଅ। ତ ସେଥିପାଇଁ ଆମମାନେ ପାରାଡାଇଜ୍ ଯାଉଛୁ। ଦେଖିବ, ଆମମାନଙ୍କର ତ ଆଜି ସାଟର୍ଡେ, ଆମମାନେ କ'ଣ ଖାଇବୁ ଜଣା ନାହିଁ। ଭେଜ୍ରେ ହିଁ କିଛି ଗୋଟେ ଖାଇବୁ, ବିରିୟାନୀ ହିଁ ଖାଇବୁ।
ବିରିୟାନୀ ହିଁ ଖାଇବା।
ଦେଖିବା କ'ଣ ହେଉଛି, ସେଠି ଯାଇକି ପହଞ୍ଚିଲେ ଜଣାପଡ଼ିବ। ତ ମୁଁ ଯାଇକି ସେଠି ପହଞ୍ଚିକି ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି।
କିଛି ଆଇଟମ୍ ନାହିଁ ଭେଜରେ ଖାଇବା ପାଇଁ, ପନିର ଆଉ କୋବି।
ପ୍ରବଳ ଜୋରସେ ଭୋକ ଲାଗୁଛି, କିନ୍ତୁ ଆଇଟମ୍ ଏତେ ନାହିଁ। ଦେଖାଯାଉ କ'ଣ ହେଉଛି। ନନଭେଜ୍ ହେଇଥିଲେ ବହୁତ ସାରା ଆଇଟମ୍ ମିଳିଯାଇଥାନ୍ତା, କିନ୍ତୁ ଯେହେତୁ ଭେଜ୍
ବହୁତ ଅଛି ବି, ନନଭେଜର ବହୁତ ଆଇଟମ୍ ଅଛି।
ପଛରେ ତାକୁ ଦି ଜଣ ପାଇଁ ହବ ନା।
चलो।
ତ ଫ୍ରେଣ୍ଡସ୍, ଖାଇବା ଆସିଲାଣି। ମୁଁ ଖାଇକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଖାଇସାରିକି ଆମମାନେ ଆକ୍ଚୁଆଲି ରାସ୍ତାରେ ପ୍ଲାନ୍ କଲୁ କି ସ୍ନେହା ଘରକୁ ଆସିବୁ ବୋଲି। ତ ଆମମାନେ ସ୍ନେହା ଘରକୁ ଆସିଛୁ ଆଉ ସ୍ନେହା ଘରେ ମିଷ୍ଟି ଆଉ ମନୀଷ ଭାଇମାନେ ବି ସମସ୍ତେ ଅଛନ୍ତି, କାରଣ ସେମାନେ ଗୋଟେ ଆପାର୍ଟମେଣ୍ଟରେ ହିଁ ରହୁଛନ୍ତି। ତ ମିଷ୍ଟି ଦେଖନ୍ତୁ ମୋ ସହିତ ଖେଳୁଛି, ତ ମୁଁ ବି ତା ସହିତ ଟିକେ ଲାଗୁଛି ଏବେ। ତ ଏବେ ଆମମାନେ ଡିସାଇଡ଼୍ କରୁଛୁ କି ଦମସରାଜ ଖେଳିବୁ ଆଉ ଦମସରାଜ ବେଳେ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓସ୍ ଦେଖାଉଛି, ଠିକ୍ ଅଛି?
वर्ड है। कैमरे से कैमरे तक।
अरे रुक जा भाई अब।
नहीं, अच्छा है, गेस करते हो।
हाँ, गुड गुड गुड। पहला वर्ड।
पहला वर्ड है।
सही।
सही।
ଦେଖ।
पहला वर्ड सही है।
अरे सही गलत वही तो। सही बंदे सही।
बंदे गलत धंधे।
यार इतने
कौन?
एक ही वर्ड है, हिंदी है या इंग्लिश? इंग्लिश है वो। हिंदी है, ओके।
हिंदी।
पहला वर्ड का, हाँ, पहला वर्ड।
पहला वर्ड।
एक ही है, एक ही है।
एक ही वर्ड है।
तोड़ है वो। ओके।
वो तो अंपायर आउट जैसे है।
बिल्ली बाउडन।
हाँ।
पहला वर्ड आना, बुलाना, आओ,
आना, आजा, आजा, आज, आज,
आ, आ,
आ,
दो ही वर्ड में।
शेर नहीं, क्या है वो?
My God.
भूत,
चुड़ैल, चुड़ैल,
डरावना।
भूतनी,
भूतनी, हाथी,
क्या है वो?
ड्रैकुला,
ड्राकुला।
क्या है? भूत बंगला, क्या वो?
हॉरर।
भूत,
My God.
चलो सही जा रहे हो।
मिस्टी डर जाएगी।
ओ बिल्ली का भूत कौन सा होता है?
बिल्ली,
बिल्ली का भूत।
क्या वो क्या है?
कुत्ता, बंदर।
अरे मत बोलो, तुम हिंट दे रहे हो।
शेर, टाइगर,
टाइगर,
क्या शेर, क्या एरिया?
हाँ, एरिया, इलाका,
मतलब जंगल का राजा।
एरिया को हिंदी में क्या बोलते हैं? जंगल,
इलाका,
इलाका,
जंगल, जंगल को क्या बोलते हैं?
इलाका तेरा, काम मेरा। जंगल को फॉरेस्ट बोलते हैं।
जंगल को और क्या बोलते हैं? हिंदी में ही वर्ड है ना वो जंगल को।
जंगल,
हाँ, इंग्लिश में।
हिंदी,
जंगली बोलते हैं।
जंगल जंगल बुक था ना।
Tiger, lion.
हाँ, लायन।
लायन।
शेर।
हाँ, बाघ।
टाइगर।
मतलब वो कहाँ रहता है वो पूछ रहे हो क्या? ओके।
ऐसे करो।
जू, जू, आरज़ू।
आरज़ू अभी की है, पुरानी है, पुरानी है। ओके। सीढ़ियाँ चढ़ना।
ये नई movie.
Step by step.
ये नई मूवी
इसका रीमेक बना है ना।
ये नई मूवी थी।
दो वर्ड हैं। पहला word.
Step by step.
पहला बार चढ़ो।
ऊपर जाना, कदम।
चढ़ो।
पैर।
एक कदम के बाद।
सीढ़ी।
सीढ़ी।
सांप सीढ़ी।
एक, दो, तीन।
तेरा सीढ़ी।
ऊंचाई।
तेरा सीढ़ी मेरा सांप।
सबसे ऊपर।
अच्छा, वो ये वो वाला डांस कर रही है, क्या बोलते हैं?
ऊपर से नीचे।
ऊपर से नीचे।
नीचे पहला, एक, दो, तीन।
हाँ, एक, दो, तीन।
चार, चार, पाँच।
9, 10, 11।
तीन।
गाना।
12, 13।
तीन को और क्या बोलते हैं?
Three. Three.
Three Hindi word है।
तीन, तीसरा।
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 ओ, एक का दूसरा, तीसरा।
तीसरा था तो नहीं है ना? ओके, तीसरा।
एक में।
तीसरा सेकंड वर्ड, फर्स्ट वर्ड तीसरा।
तीसरा।
ହଁ, ସେକେଣ୍ଡଟା ହଉଛି ସେ କହିବ।
कितना वर्ड है मूवी?
दूर।
देखो, दूर तक देखो।
तीसरा। तारा। तारा।
दूर।
वो कमेंट दे रही है, वो तो समझ में नहीं आ रहा।
तीसरा तारा, आसमान।
आसमान तक चले जाओ तुम।
सन क्या?
दिल।
चांद।
प्यारा।
प्यारा, हाँ।
दिल?
तीसरा प्यारा।
तीसरा।
तीसरा प्यार।
मन।
म तीसरा।
हाँ।
मन।
मून। म।
म।
स्टार्स।
ना।
चंद्रयान 2।
मन है उसमें, मन है।
हाँ, मन है।
हाँ, तीसरी मंजिल।
Oh my God.
My God.
बंद करके रख देती हूँ, फिर दूसरे का।
दरवाजा, मकान, मकान, मचान, शर्ट, नहीं नहीं।
कमरा, अलमीरा।
अलमीरा।
अच्छा।
अलमीरा।
अलमीरा का फोर्थ वर्ड है अलमीरा, पहला वर्ड।
आल।
आल मीरा।
ତ ଫ୍ରେଣ୍ଡସ୍, ଏଇଆ ଥିଲା ଆମ ଦମସରାଜ। ଏବେ ତ ପ୍ରତାପ ଆକ୍ଟିଂ କରୁଛନ୍ତି ଆଉ ଏମାନେ ସବୁ ଗେସ୍ କରୁଛନ୍ତି। ତ ଏବେ ଏଇଟା ହିଁ ଲାଷ୍ଟ ରାଉଣ୍ଡ। ଏଇଟା ସରିଲା ପରେ ଆମମାନେ ଘରକୁ ପଳେଇବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ଆଉ ଆମମାନେ ବହୁତ ଟାୟାର୍ଡ଼ ହେଇଯାଇଛୁ ଆଉ ଆମେ ତ ସୋନାଲି ଘରେ ହିଁ ଆଜି ରହୁଛୁ। ତ ରାତିରେ ଏଇଠି ହିଁ ରହିବୁ। ଆଉ ରାତିରେ ଆଉ କ'ଣ କଲି କ'ଣ ନାହିଁ, ଟିକେ ଖେଳିବୁ ଭାବିଛୁ ଆମମାନେ, କିନ୍ତୁ ତାର ଭିଡ଼ିଓ ସିଓର ନୁହଁ।
Sure ବି ନୁହେଁ, ସେଇଟା ହବ
ଆକ୍ଚୁଆଲି ସେ ବି ଟାୟାର୍ଡ଼, ଆମେ ବି ଟାୟାର୍ଡ଼ ହେଇଯାଇଛୁ। ତ କରିଲି ଆଉ ଭିଡ଼ିଓ ବି କରିହେବନି ଆକ୍ଚୁଆଲି, ବହୁତ କଷ୍ଟ ମୋତେ ଲାଗୁଛି ଏବେ। ତ ଦିନ ସାରା ବୁଲାବୁଲି କରିକି ଅନ୍ୟ ସାଙ୍ଗମାନଙ୍କ ସହିତ, ତ ଦେଖିଲେ ଆମମାନେ ତ ସେଇଠି ବି ଦମସରାଜ ଖେଳୁଥିଲୁ। ତ ଏମିତି ଏନ୍ଜୟ କଲି ଦିନ ସାରା, ବହୁତ ଭଲରେ ଯାଇଛି ଆଜି ମୋ ଦିନଟେ।
ଆପଣ କମେଣ୍ଟ କରି କହିବେ ସ୍ନେହା ଘରେ ଆମେ ଯୋଉ ଡମସରାଜ ଖେଳୁଥିଲୁ,
ଆଉ ଛୁଆଟି କେମିତି ଲାଗିଲା ତା ବିଷୟରେ ବି ଆପଣ କମେଣ୍ଟ କରିକି ଜଣେଇବେ। ଆଉ ଦମସରାଜର ଆକ୍ଟିଂଟା କେମିତି ଲାଗିଲା ଜିଜୁଙ୍କର ଆଉ ମୋର, ସେଟା ବି ପକ୍କା ଜଣେଇବେ, ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବେଶୀ ନ ଗପିକି ଆଜିର ଭିଡ଼ିଓଟି ମୁଁ ଏଇଠି ରଖିପାଇଁ।
ହଁ, ତ ଆଜି ଓଭରଅଲ୍ ଭିଡ଼ିଓ ଆପଣଙ୍କୁ ହନୁମାନ ଟେମ୍ପଲ୍ ହେଲା ଆଉ ଆଜି ଆମର ଦିନଟା ହେଲା, କିଛି ବି ଯେତିକି ମସ୍ତି ମଜାକ ଆମେ କଲୁ, ଯାହା ବି କଲୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ନିଜର ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ, ଡିଫରେଣ୍ଟ ଟାଇପ୍ର ଭିଡ଼ିଓ, ଡିଫରେଣ୍ଟ ଜୋନରର ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ସେଇଟାକୁ ବି ପ୍ରେସ୍ କରିବାକୁ ଜମା ଭୁଲିବେନି। ମୁଁ ସବୁବେଳେ ଭୁଲି ଯାଏ ସେଇଟା କହିବା ପାଇଁ।
କାରଣ ଜିଜୁ ସବୁବେଳେ କହିବା ପାଇଁ ଭୁଲି ଯାଆନ୍ତି, ତ ମୋତେ ଲାଷ୍ଟରେ କହିବାକୁ ପଡ଼େ ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବା ପାଇଁ।
ସେଇଟା। ଆଉ ଯଦି ଆପଣମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆମ ଦୁଇ ଜଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ବହୁତ ସାରା ଭଲ ପାଇବା। ଲଭ୍ you all. ମୁଁ ସମସ୍ତଙ୍କୁ ବହୁତ ଭଲ ପାଉଛି।
ଆପଣମାନଙ୍କ ପାଇଁ ହିଁ ଆମେ
ଆଉ ଆପଣମାନଙ୍କ କମେଣ୍ଟ ମୋତେ ମୋ ଲାଇଫ୍ରେ, ମାନେ ସକାଳୁ ଉଠିକି ଯେତେବେଳେ ଭଲ କମେଣ୍ଟ ପଡ଼େ ନା, ଆମ ଦୁଇ ଜଣଙ୍କର ଦିନଟା ହିଁ ବହୁତ ଭଲରେ କଟିଯାଏ। ତ ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ ନିଜ ଭଉଣୀ ପରିକା ଦେଖୁଛନ୍ତି। ଆଉ ସେମାନେ ପ୍ରିୟମ୍ବଦା, ତାଙ୍କ ନାଁ ନେବା ପାଇଁ ଚାହୁଁଛି, ସେ ମୋତେ କହିଥିଲେ କି ରିତୁ, ମୁଁ ତୁମ ବଡ଼ ଭଉଣୀ ପରିକା। ଗୋଟେ କେଉଁ ଜିନିଷ ପାଇଁ ସେ ମୋତେ ବୁଝେଇଥିଲେ ଆଉ ମୁଁ ତାଙ୍କ କଥା ବି ରଖିଥିଲି। ଆଶା କରୁଛି ସେ ମୋ ଉପରେ କେବେ ବି ରାଗି ନଥିବେ। ଆଉ ମୁଁ ବି ଆପଣଙ୍କୁ ସତରେ ଭଉଣୀ ପରିକା ମାନୁଛି। ମୋର ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ କୁହନ୍ତି ତୁମେ ମୋତେ ନାନୀ ଡାକ। ଆଉ ଜଣେ ବି ଅଛନ୍ତି ସମ୍ବଲପୁରରୁ ଜଣେ ନାନୀ, ସେ ବି ମୋତେ ବହୁତ ଭଲ ପାଆନ୍ତି।
ଆଉ ସେ
ଆଉ ସେମାନେ ଘରେ ଯାହା କଲେ ଖାଇବା ମୋ ପାଇଁ ପଠାନ୍ତି, ତ ମୋତେ ବହୁତ ଖୁସି ଲାଗେ।
ବେବି, ଅପରାଜିତା, ଆଉ ଆମର ସେ କିଏ?
ବେବି, ଅପରାଜିତା, ଏମାନେ ତ ବହୁତ ପୁରା ନିଜର ହେଇଗଲେଣି। ଆଉ ସରି, ଅନିତା ଚୌଧୁରୀ।
ଅନିତା, right, ଅନିତା।
Anita ବି। ତ ଏମିତି ବହୁତ ଜଣ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ପୁରା ଫ୍ୟାମିଲି ଟାଇପ୍ର ହେଇଗଲେଣି।
ତ ସେମାନଙ୍କ କମେଣ୍ଟ କରେକ୍ଟ।
ଆଉ ସନ୍ଧ୍ୟା, ଚିତ୍ତରଞ୍ଜନ, ହଁ।
ଚିତ୍ତରଞ୍ଜନ ଆମର। ହଁ।
ଏମାନଙ୍କୁ ସବୁ କେତେ ଜଣ ଅଛନ୍ତି, ଏମାନଙ୍କ କମେଣ୍ଟ ନ ଆସିଲେ ନା ତ ମୋତେ ଲାଗେ କି ଆଜି କାହିଁ କମେଣ୍ଟ ଦେଇନାହାନ୍ତି, ସେମାନେ ମୋ ଉପରେ ରାଗିଛନ୍ତି କି ମଝିରେ ସନ୍ଧ୍ୟା ମୋତେ କମେଣ୍ଟ ଦେଇନଥିଲେ ବହୁତ ଦିନ ହେଲାଣି।
ସେ
ତ ମୁଁ ଜାଣିନି ଆପଣ ମୋଠୁ ବଡ଼ ହେବେ କି ସାନ ହେବେ, ମୁଁ ଆପଣଙ୍କ ନାଁ ଧରିକି କହିଦେଉଛି, କିନ୍ତୁ ଆପଣଙ୍କ କମେଣ୍ଟ ନ ଆସିଲେ ମୋତେ ବେଳେବେଳେ ବହୁତ ଲାଗେ କି ମୁଁ କିଛି ଭୁଲ କରିଦେଇଛି କି ମୋ ଭିଡ଼ିଓରେ କେଉଁଠି କିଛି କହିଛି କି ଆପଣ କାହିଁ ମୋତେ କମେଣ୍ଟ କରୁନାହାନ୍ତି କହିକି। ତ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ହୃଦୟକୁ ଛୁଇଁ ଯାଇଛନ୍ତି ମୋର, ଆଉ ମୋର ସବୁ ସବସ୍କ୍ରାଇବର ମାନେ ହିଁ ମୋ ହୃଦୟକୁ ଛୁଇଁ ଯାଇଛନ୍ତି। ସମସ୍ତଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ ଏମିତି ନେଇକି। କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ ହାଇଲାଇଟେଡ଼ ହେଇଯାଇଛନ୍ତି ଆଉ ମାନେ ବହୁତ ନିଜର ହେଇଯାଇଛନ୍ତି।
କାହା ନାଇଁ, ମାନେ ଏମିତି ବହୁତ ସମୟ କଥା ହୁଅନ୍ତି ବୋଲି ନା।
ଆକ୍ଚୁଆଲି ମୋତେ ଯେତେବେଳେ ଦୁନିଆରେ କେହି ଚିହ୍ନି ନଥିଲେ, ସେମାନେ ଫାର୍ଷ୍ଟ ମୋତେ କମେଣ୍ଟ ଦେବା ଷ୍ଟାର୍ଟ କରିଥିଲେ, ଆଉ ସେମାନେ ହିଁ ମୋତେ ବହୁତ ଏନକରେଜ୍ କରେଇକି ଆଜି ଏତିକି ପର୍ଯ୍ୟନ୍ତ ଆଣିଛନ୍ତି।
ସେ କାନୁ ଅଛନ୍ତି।
ହଁ, ତାପରେ
ତ ଯଦି କାହା ନାଁ ବି ଆମେ ମାନେ ଏମିତି ମନେ ପଡୁଛି, ଯାହା କାହା ନାଁ ଯଦି ମନେ ନ ପଡୁଛି ତାହେଲେ ଖରାପ ଭାବିବେନି, ସେମିତି କିଛି ବି ନାହିଁ। ଆପଣ ସମସ୍ତଙ୍କ କମେଣ୍ଟ ଆମେ ପଢୁ ଆଉ ଯେତେ ପସିବୁଲ ସେୟା ଯେତେ ପସିବୁଲ ସେତେ ରିପ୍ଲାଏ ଦବାକୁ ଚେଷ୍ଟା କରୁ।
ନାଁଟା ଦେଖିଲେ ମନେ ପଡ଼ିଯାଏ ସାଙ୍ଗେ ସାଙ୍ଗେ, କିନ୍ତୁ ଏମିତି ନାଁଟା ରିମାଇଣ୍ଡ କରି ହେଉନି।
କିନ୍ତୁ ମାନେ ବେଳେ ବେଳେ ସେମିତି ଯଦି କେବେ ରିପ୍ଲାଏ ଦେଇ ହେଇନଥିବ କି କିଛି, ସେମିତି ଖରାପ ଭାବିବେନି। ସେମିତି ଏମିତି ଇଣ୍ଟେନସନାଲି କାହାର ବି ରିପ୍ଲାଏ ଦିଆ ହଉନି, ସେମିତି କିଛି ନାହିଁ, ଇଣ୍ଟେନସନାଲି କିଛି ବି ନଥାଏ।
ହଁ, ବହୁତ ଜଣ କୁହନ୍ତି କି କାଳେ ମୁଁ ରିପ୍ଲାଏ ଦେଉନି। ଇଣ୍ଟେନ୍ସନାଲି ସେମିତି କିଛି ନଦିଏ, ସେମିତି ନଥାଏ, କିନ୍ତୁ ମୁଁ ବହୁତ ଚେଷ୍ଟା କରେ ରିପ୍ଲାଏ ଦେବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛୁ, ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଟାଟା।